ରମେଶ ସ୍ୱାଇଁର ଖୋଲୁଛି ଗୁମର। 3 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା ପରେ ପୋଲିସ ହାତରେ ଅନେକ ଗୁଡ଼ିଏ ତଥ୍ୟ ଲାଗିଛି ଏବଂ ଯେଉଁ ରହିଛି ଆମ୍ରି ହସ୍ପିଟାଲ ପଛପଟ ଗୋଟେ ଘରେ ଜଣକ ଡ୍ରାଇଭର, ଯିଏକି ପୂର୍ବରୁ ରମେଶ ସ୍ୱାଇଁଙ୍କର ଗାଡ଼ି ଚାଳକ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କଠାରୁ ତାଙ୍କୁ ମେଡ଼ିସିନ ଦେଇ ତାଙ୍କଠାରୁ 50,000 ଟଙ୍କା ଠକି ନେଇଛନ୍ତି। ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ସେ ଜାଣିଲେ ଯେ ଏଗୁଡ଼ା ସବୁ ଏକ୍ସପାୟାରି ମେଡ଼ିସିନ, ଏହାର ଡେଟ୍ ପଳାଇଛି, ଏବଂ ସେଥି ନେଇକି ବର୍ତ୍ତମାନ ମହିଳା ଥାନା ପୋଲିସ ଆସିଛନ୍ତି। ଗୋଟେ ଟିମ୍ ଯେଉଁ ଗଠନ କରାଯାଇଛି ଠକ ରମେଶ ସ୍ୱାଇଁର ଗୁମର ଖୋଲିବା ପାଇଁ, ସେ ଟିମ୍ ଆସି ପହଞ୍ଚିଛି ତାଙ୍କର ଯେଉଁ ପୂର୍ବରୁ ଯେ ଡ୍ରାଇଭର ଥିଲେ ତାଙ୍କର ଭଡ଼ା ଘରେ ପହଞ୍ଚିଛି। ଏବଂ ପହଞ୍ଚିବା ପରେ ବର୍ତ୍ତମାନ ସେ ଯେଉଁ ଏକ୍ସପାୟାର ମେଡ଼ିସିନ ପେଟି ଗୁଡ଼ିକ ରହିଛି, ସେ ପେଟି ଗୁଡ଼ିକୁ ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି ହେଉଛି ଚିତ୍ର ଯେ ଯେଉଁ ହସ୍ପିଟାଲ ରହିଛି, ଯେଉଁ ଖଣ୍ଡଗିରି ଥାନା ଅଞ୍ଚଳରେ ଯେଉଁ ଆମ୍ରି ହସ୍ପିଟାଲ ରହିଛି, ଆମ୍ରି ହସ୍ପିଟାଲର ପଛପଟେ ବର୍ତ୍ତମାନ ସେ ଯେଉଁ ଡ୍ରାଇଭର ପୂର୍ବରୁ ଡ୍ରାଇଭର କାର୍ଯ୍ୟ କରୁଥିଲେ ରମେଶ ସ୍ୱାଇଁଙ୍କର, ତାଙ୍କର ଯେଉଁ ଡ୍ରାଇଭର କାର୍ଯ୍ୟ ଯେତେବେଳେ କରୁଥିଲେ ସେ ସମୟରେ ହିଁ ତାଙ୍କଠାରୁ ଟଙ୍କା ନେଇଥିଲେ ଏବଂ ଯେଉଁ 50,000 ଟଙ୍କା ନେଇକି, 50,000 ଟଙ୍କା ନେବା ପରେ ତାଙ୍କଠାରୁ ତାଙ୍କୁ ହିଁ ମେଡ଼ିସିନ ଦେଇଥିଲେ। ନିହାତି ଭାବରେ ଆମର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ପ୍ରକୃତରେ ରମେଶ ସ୍ୱାଇଁଙ୍କ ପାଖରେ କ'ଣ କରୁଥିଲେ?
ମୋର ନିଜର ଗାଡ଼ି ଅଛି। ମୋତେ ଜଣେ କହିଥିଲା, ଯାଅ ତାଙ୍କର ଗାଡ଼ି ଚଲେଇବ, ସେ ସେଣ୍ଟ୍ରାଲରେ ଡାକ୍ତର ଅଛନ୍ତି। ମୁଁ ସେଇଥିପାଇଁକା ଯାଇକି ତାଙ୍କର ଗାଡ଼ି ଚଲେଇଥିଲି। ତେଣୁକରି ମୁଁ ଜାଣିନଥିଲି ସେ ଏତେ ଠକ ବୋଲିକି। ମୁଁ ଯେତେବେଳେ ପଇସା ନଦେଲା ଖୁଣୁ, ତାପରେ ମୁଁ ଜାଣିଲି ଯେ ସେ ଠକ ବୋଲି।
ଯେ ଆଜ୍ଞା, ଆପଣଙ୍କ ତାଙ୍କରି ପାଖରେ, ରମେଶ ସ୍ୱାଇଁଙ୍କ ପାଖରେ ଗାଡ଼ି ଚଲାଉଥିଲେ?
ଆଜ୍ଞା, ମୁଁ ନିଜ ଗାଡ଼ି ତାଙ୍କର ଭଡ଼ାରେ ଯାଉଥିଲି।
କେତେ ବର୍ଷ ହେଲା ଚଲାଉଥିଲେ?
3 ମାସ ହେଲା, 3 ମାସ।
ଆପଣଙ୍କୁ କାହିଁକି ସେ ଏଇ ଯୋଉ ମେଡ଼ିସିନ ଏରା କାହିଁକି ଦେଲେ ଆପଣଙ୍କୁ?
ମୁଁ ଆଜ୍ଞା କହିପାରିବିନି। ମୋତେ କହିଲେ ରଖିଥା, ରଖିକି ମୋଠୁ ପଇସା ନେଇଦେଲେ।
ଯେତେବେଳେ ଆପଣ ଚଲାଉଥିଲେ?
ଆଜ୍ଞା।
ଘର ଖାଲି କଲେ?
ଆଜ୍ଞା।
କୋଉଠି ଖାଲି କଲେ?
ସେଇଟା ସମ୍ ହସ୍ପିଟାଲରେ ଥିଲା।
ସମ୍ ହସ୍ପିଟାଲ ଘର ଖାଲି କଲେ?
ଆଜ୍ଞା।
ଆପଣ ଦେଇଛନ୍ତି?
ଆଜ୍ଞା।
କେତେ ଟଙ୍କା ଆପଣ ଦେଇଛନ୍ତି?
ମୋଠୁ 50,000 ନେଇଛନ୍ତି, ଗାଡ଼ି ପଇସା ଆଉ ଲୋକ କାମ କରିବାକୁ ତାଙ୍କ ଘରେ ରହିବାକୁ ଦେଇଥିଲି ତାଙ୍କର 30,000।
ଜାଣିଲେ ସେ ଠକ ବୋଲି?
ଆଜ୍ଞା, ମୁଁ ଜାଣିନଥିଲି ସେତେବେଳେ। ସେ ମୋତେ ଗୋଟେ ଫୋନ୍ରେ ସବୁବେଳେ କଥା ହୁଅନ୍ତି ୟା ତା ସାଙ୍ଗରେ, ସେଇଦିନଠୁ ଜାଣିଲି ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପୂର୍ବରୁ ସେ ତାଙ୍କ ପାଖରେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ ଏବଂ ଯେତେବେଳେ ଗୋଟିଏ ଘର ଖାଲି କରିବାକୁ ପଡ଼ିଲା, ସେ ସମୟରେ ସେ ଯେତେବେଳେ ମେଡ଼ିସିନ ସେଠୁ କିଛି ମେଡ଼ିସିନ ଆଣିଥିଲେ ଏବଂ ମେଡ଼ିସିନ ଆଣିବା ପରେ ସେ ତାଙ୍କ ଡ୍ରାଇଭର ଯେ ପୂର୍ବରୁ କାର୍ଯ୍ୟ କରୁଥିଲେ ତାଙ୍କୁ ଦେଇଥିଲେ ଏବଂ ତାଙ୍କଠାରୁ 50,000 ଟଙ୍କା ନେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଟଙ୍କା ନ ଦେଇନଥିଲେ, ସେତେବେଳେ ସେ ପେଟି ଖୋଲିଲା ବେଳକୁ ଗୋଟିଏ ପେଟିରେ ଏକ୍ସପାରି ହେଇଥିଲା। କିନ୍ତୁ ଯେତେବେଳେ ଗୁମର ଫିଟୁଛି, ସେତେବେଳେ ଡ୍ରାଇଭର ଜଣକ ପୋଲିସ ସାମ୍ନାରେ ସବୁ ସତ କଥା କହିଛନ୍ତି ଯେ କିଭଳି ଭାବରେ ସେ ଠକ ଜଣକ ତାକୁ ଠକିଛନ୍ତି ଏବଂ ଯାହାକୁ ନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ତେବେ ନିହାତି ଭାବରେ ଯେଉଁ ଠକ ରମେଶ ଚନ୍ଦ୍ର ସ୍ୱାଇଁ 5 ଦିନିଆ ରିମାଣ୍ଡରେ ଆସିଛି, ପୋଲିସ ତାକୁ ତନ୍ନ ତନ୍ନ କରି ପଚରା ଉଚରା କରୁଛି ଏବଂ ମାରାଥନ ପଚାରରେ ପୋଲିସକୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ମିଳୁଛି। ଏବଂ ପୋଲିସ ମଧ୍ୟ ତାଙ୍କର ଯେଉଁ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟ ସିଲ୍ କରିବା ସହିତ ତାଙ୍କ ଗାଡ଼ି ମଧ୍ୟ ଜବତ କରିଛି। ଏବଂ ଯେଉଁ ଡ୍ରାଇଭର ପୂର୍ବରୁ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ପାଖରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କୁ ଏକ୍ସପାୟାରି ମେଡ଼ିସିନ ଦେଇ 50,000 ଟଙ୍କା ଚୁନା ଲଗାଇଥିଲା, ତାଙ୍କ ଘରେ ପହଞ୍ଚିଛି ଏବଂ ତାଙ୍କର ସେ ଯେଉଁ ଏକ୍ସପାୟାରି ମେଡ଼ିସିନ ଗୁଡ଼ିକ ଜବତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।